କଟକ ଜିଲ୍ଲା ମହଙ୍ଗା ବ୍ଲକ ଭଉଁରିଆ ପଞ୍ଚାୟତ ରାମକାପୁରଠାରେ ଆମ ମହଙ୍ଗା ଓ ମା ରାଧାଦେବୀ ଦତ୍ତ ନ୍ୟାୟ ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆମ ମାହାଙ୍ଗା ଅଧ୍ୟକ୍ଷ ଅମରେନ୍ଦ୍ର ମହାନ୍ତି, ପ୍ରଫେସର ଦେବୀ ପ୍ରସାଦ ଦାସ, ଆଇନଜୀବୀ ରାମ ରାୟ, ଭାରତ ସରକାରଙ୍କର ବରିଷ୍ଠ ପ୍ରଶାସନିକ ଅଧିକାରୀ ଚନ୍ଦ୍ରପ୍ରଭା ମହାନ୍ତି, ଆଇନଜୀବୀ ସତ୍ୟନାରାୟଣ ଦାସ, ସାମ୍ବାଦିକ ଉମାକାନ୍ତ ଜେନା, ପ୍ରଫେସର ଡକ୍ଟର ମହେନ୍ଦ୍ର ମହାନ୍ତି, ଅବସରପ୍ରାପ୍ତ ସୈନିକ ଭାରତ ଭୂଷଣ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ସ୍ୱେଚ୍ଛାକୃତ ରକ୍ତଦାନ କରିବା ସହ ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଏବଂ ରକ୍ତଦାନ କରିବା ଦ୍ୱାରା ଏକ ଅମୂଲ୍ୟ ଜୀବନକୁ ବଞ୍ଚାଇ ପାରିବା ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ଏହି ଅବସରରେ ବହୁ ସ୍ୱେଚ୍ଛାସେବୀ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଏଥିସହ ସାହା ଅନୁଷ୍ଠାନର କଟକ ସେଣ୍ଟ୍ରାଲ ରେକର୍ଡସ ସଂସ୍ଥାର ଅଭିଜ୍ଞ ଡାକ୍ତରମାନେ, ସ୍ୱାଇଁ ହସ୍ପିଟାଲ କର୍ମକର୍ତ୍ତା ମାନେ ସହଯୋଗ କରିବା ସହ 50 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ। ଏହି ଅନୁଷ୍ଠାନ ପକ୍ଷରୁ ସମସ୍ତ ରକ୍ତଦାତାମାନଙ୍କୁ ଉତ୍ତରୀୟ ଓ ଚାରା ଦେଇ ଅତିଥିମାନେ ସମ୍ବୋଧିତ କରିଥିଲେ।
ଆଜିର ଆମର ଯେଉଁ ଗ୍ରାମ ଲେବୁଲରେ ଯେଉଁ ଆମର ରକ୍ତଦାନ ଶିବିର କରାଯାଉଛି, ଏଇଟା ଗୋଟେ ମହତ୍ଵ ଦାନ। ଟାଉନ୍ ମାନଙ୍କରେ ରକ୍ତଦାନ କରାଯାଉଛି, କିନ୍ତୁ ଗ୍ରାମମାନଙ୍କରେ ଆୱାରନେସ୍ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ। ଆୱାରନେସ୍ ହେଲେ ପ୍ରତି ଆପଣ ଜାଣିଛନ୍ତି ଯେ ରକ୍ତଟା ଯଦି ଆମେ ଦାନ କରିବା, ଏଇଟା ପୁନର୍ଗଠିତ ହେବ। ତେଣୁ ଆମକୁ ରକ୍ତଦାନଟା ସମସ୍ତେ କରିବା ଦରକାର। ଏଇଟା ଗୋଟେ ଆୱାରନେସ୍ ଶିବିର, ବହୁତ ଲୋକ ଏଠି ଆସିଛନ୍ତି ଏବଂ
ଅଧ୍ୟକ୍ଷ ଆମ ମାହାଙ୍ଗା। ଦେଖନ୍ତୁ, ରକ୍ତଦାନ ହେଉଛି ଏକ ପୁଣ୍ୟ କାମ। ତେଣୁ ଆମେ ଏଇ ଆଗାମୀ ଯୁବପିଢ଼ିମାନଙ୍କୁ ଆହ୍ୱାନ ଦେଉଛୁ, ସମସ୍ତେ ଆସନ୍ତୁ, ରକ୍ତ ଦିଅନ୍ତୁ। ରକ୍ତ ଦେଇକି ଆମେ ଜୀବନ ବଞ୍ଚେଇବା। ଆପଣମାନେ ଲକ୍ଷ୍ୟ କରୁଥିବେ, ମହାମାରୀ କରୋନା ପରେ ଏବେ ଯେଉଁ ଦେଖାଯାଇଛି ରକ୍ତ ସର୍ଟେଜ୍, ତେଣୁ ଏଇଟା ଆମର ଏକ ପ୍ରୟାସ। ମା ରାଧାଦେବୀ ଦତ୍ତ ନ୍ୟାସ ଆଉ ଆମ ମାହାଙ୍ଗାର ମିଳିତ ଆନୁକୂଲ୍ୟରେ ଆମ ଗ୍ରାମାଞ୍ଚଳରେ ଥିବା ଯୁବକମାନଙ୍କୁ ଆମେ କହୁଛୁ, ଆପଣମାନେ ସମସ୍ତେ ସାମିଲ ହୁଅନ୍ତୁ, ଆମେ ରକ୍ତ ଦେବା, ରକ୍ତ ଦେଇକି ଗୋଟେ ଲୋକର ଜୀବନକୁ ବଞ୍ଚେଇବା। ଆମେ ତ କରୁଥିଲୁ ସ୍ୱଚ୍ଛ ସବୁଜ ସଂସ୍କୃତିମୟ ମାହାଙ୍ଗା ପାଇଁ ଆମେ କାମ କରିଆସୁଥିଲୁ। ତ ଏଇଟା ଆମର ଏକ ନୂଆ ପ୍ରୟାସ, ସବୁଜ ସଞ୍ଜୀବନୀ। ସଞ୍ଜୀବନୀ ମାନେ ଆମେ ରକ୍ତ
ମାହାଙ୍ଗାରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।